ଶଶୀ, welcome କରୁଛି ଶଶୀ ମାଇ ଫ୍ୟାମିଲିକୁ। ତ ବାଲକୋନିରେ ଆଜି ମୁଁ ଏ ସବୁ ଗଛ ଗୁଡ଼ାକ ସବୁ ମୁଁ କାଟି କୁଟି ଦେଇଛି। ସବୁ ମୁଁ କାଟି ଦେଇଛି ଗଛ ଗୁଡ଼ାକ ସଫା କରିକି, କାହିଁକିନା ବହୁତ ସାରା ଫୁଲ ହେଇଥିଲା। ଦେଖିଥିବେ କେତେ ଗୋଟେ ଗଛରେ ମୁଁ କାଟିଛି, ତଥାପି ବହୁତ ଫୁଲ ଅଛି। ଯେଉଁଗୁଡ଼ା ଫୁଲ ଅଛି, ସେଗୁଡ଼ା କାଟିନି। ଆଉ ଏଠି ମୁଁ ସବୁ ରଖିଛି କଟା ହେଇଛି ପାଇଁକି। ଆଉ କିଛି କିଛି ଯେଉଁ ଛୋଟ ଛୋଟ ଇଏ ଗୁଡ଼ାକ ତାକୁ ସବୁ ତଳକୁ ଫିଙ୍ଗି ଦେଇଥିଲି, କାହିଁକିନା ତାକୁ କ'ଣ କରିବି। ତ ଏଇଗୁଡ଼ାକ ମୁଁ ରଖିଛି ଏଥିପାଇଁ ଯେ ତାକୁ କାଟି କୁଟିକିନା ଲଗେଇବି, ଦେଖିବା ଆଉ ଗଛ ହେଇପାରିବ କି ନାହିଁ। ତ ମୁଁ ଏ ସବୁ ଗଛରୁ ସବୁ କାଟିଛି, ସବୁ କାଟିଛି, ସବୁ ଛଡ଼ା ଛଡ଼ା ହିଁ ଅଛି, ନହେଲେ ବହୁତ ପାଖକୁ ରୁହେ। ମିଠୁ ଆମର ସେଇଠି ରୁହେ। ତ ମିଠୁ ଏଇଖିଣା ତଳେ ଅଛି। ମିଟୁ, ଏ ମିଟୁ। ମିଠୁର ଘର ଟିକେ ଅସନା ହେଇଥିଲା, ତା ଘର ବି ସଫା ହେଇଛି ଆଜି। ମିଠୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ ମିଠୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। Good morning. ରାଗିଗଲା, ବୁଲିକିନା ପଛ ଦେଇ ବସିଗଲା। ସେ ପୁରା ଢୋଳ ମାରୁଛି। ସେ ସକାଳୁ ସକାଳୁ ଉଠିକିନା ତାର ଏଇ ଗୋଟେ ଗଛରେ, ଏଇ ଲିମ୍ବ ଗଛଟାରେ ଦେଖାଯାଉନି, ଖରା ବହୁତ ହେଉଛି। ତ ଏଇ ଲିମ୍ବ ଗଛରେ ଆସିକିନା ଅଲଗା ପକ୍ଷୀମାନେ ବସନ୍ତି, ତ ତାର ଟୋପ ମାରିବ। ତ ସେତେବେଳେ ସେମାନେ ସେଠି ଗଲା ପରେ ପରେ ଖାଇ ଦେଇକିନା ତାର ବୁଲିବ। ମୁଁ ତାକୁ ଡାକିଲି ଯେମିତି, ସେ ପଛରେ ଦେଇ ବୁଲିଗଲା। ତ ଦେଖିଥିବେ, ଆମର ଗୋଟେ ମନ୍ଦାର, ନାଲି ମନ୍ଦାର ଗୋଟେ ଫୁଟିଛି, ବହୁତ ସୁନ୍ଦରିଆ ଲାଲ କଲର୍ର ପୁରା। ମୁଁ ଏଇଗୁଡ଼ାକ ସବୁ ଆଜି କାଟି କୁଟି ଦେଇଛି, ସବୁ କାଟି ଦେଇଛି। ସବୁ କାଟିକିନା ଫୋପାଡ଼ି ଦେଲି, ଫିଙ୍ଗିଦେଲି, କାହିଁକିନା ଗଛ ଗୁଡ଼ାକ ସବୁ ବହୁତ ବଢ଼ି ଯାଇଛି, ତ ଫୁଟୁନି ନା କିଛି କାମ। ତ ମୁଁ ସେଗୁଡ଼ାକ ସବୁ କାଟି ଦେଇଛି, କାଟି ସବୁ ଫୋପାଡ଼ି ଦେଲି। ପୁଳାଇ ଖଣ୍ଡେ ହେବ, ଇଏ ଆର 3 ଡବାଇ ଖଣ୍ଡେ ହେବ, ଯେତିକି ମୁଁ ରଖିଛି। ତ ଏଇଗୁଡ଼ାକ ମୁଁ ରଖିଛି କାହିଁକିନା ମନ୍ଦାର ଡାଇ ଗୁଡ଼ାକ ଆମେ ସବୁ ପୋତିଲେ ହେଇଯାଏ ନା, ତ ମୁଁ ସେଥିପାଇଁ ସେ ମନ୍ଦାର ଡାଇ ଗୁଡ଼ାକ ରଖିଛି। ପୋତିବି, ଦେଖିବା ହେବ କି ନାହିଁ। ତ ମିଠୁ ଆମର ବସିଛି ଏଠି। ମୁଁ ଗଛରେ ସବୁ ଟିକେ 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 ଆଜି ପାଣି ଟିକେ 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 ଦେଇଦେଇଛି। ତ ସିଏ ଗୁଗୁ ସିଟ୍ରେ ବସିଲା, ତା ଭାଉ ଭାଉକୁ ଗୁଗୁ ସିଟ୍ର କଭରରେ ବସେଇଛି। ତା କୋକୋ, ତମ ପାଖରେ କିଏ ବସିଛି? ଭାଉ ଭାଉ କ'ଣ କରୁଛି? ଭାଉ ଭାଉ ପୁଅ ଦେଖିବ, ଗୁଗୁ ସିଟ୍ରେ ବସିବ। ବସିଲେ ତାଙ୍କ ଫୁଆ ମୁଁ ଲଗେଇଦେଲି। ତ ଆସିକିନା ବସିବେ ଦୁଇ ଜଣ। ଦେଖ, ତା ପାଖକୁ ଆଣୁଛି, ବସିଲା ସେ।
କୋକୋ ଆମର ଗାଧେଇ ପାଧେଇକିନା ରେଡ଼ି ହେଇଯାଇଛି। ଭାଉଜ ନନା କ'ଣ ଯାଇଛନ୍ତି ଆଣିବା ପାଇଁ, ଆଜିର ରୋଷେଇ କ'ଣ ହବ। ତ ମୁଁ ଆଜି କହିଛି ଯେ ଟିକେ ଚିକେନ୍ ଆଣିବା, ଚିକେନ୍ ପକୋଡ଼ି, ଚିକେନ୍ ପକୋଡ଼ା କରିବା ଆଜି। ତ ସେମାନେ ଯାଇଛନ୍ତି ଆଣିବା ପାଇଁ। ତ ଏଇଖିନା କୋକୋର ମୋର ଖାଇବୁ ଅରେଞ୍ଜ ବୋଲିକିନା ଆସି ବାଲକୋନି ବସିଛୁ। ଛଡ଼ଉଛି ବୋଲିକିନା ତା ଆଖିକି ଯାଉଛି ବୋଲିକିନା ଏମିତି କେମିତି କୋକୋ ସେମିତି ଇଏ ହଉଛି। ତ ସିଏ
କୋକୋ, ତମ ମିଆଁ ବାଲା କିପି କୁଆଡ଼େ ଗଲା? ମିଆଁ ବାଲା କିପି। ଆଉ ଏଠି ଆମ ମିଠୁ ବସିଛି। ତ କୋକୋର ମୋର ଏଠି ଅରେଞ୍ଜ ଖାଉଛୁ। କୋକୋ, ତମେ ଅରେଞ୍ଜ ଖାଇବ? ନିଅ। ମିଠୁ ଖାଇବ ଅରେଞ୍ଜ? ମିଠୁ ଖାଇବ ଅରେଞ୍ଜ? ମିଠୁ, ତୁ ଅରେଞ୍ଜ ଖାଇବୁ? ନେ, ତୋର ରହିଲା ଅରେଞ୍ଜ। ଚାଟିକିନା ଖାଆନ୍ତିନି। ହଁ, ଆମ୍ କରି ଖା। ହୁଁ ହୁଁ।
ଥରେ ବନେଇଥିଲୁ ଆମେ କ'ଣ ଯେଉଁ ମୁଢ଼ି ଉଖୁଡ଼ା। ମୁଢ଼ି ବହୁତ ସାରା ଥୁଆ ହେଇଥିଲା। ତ ମୁଁ ଟିକେ କ'ଣ ଗୋଟେ, ହଁ, ମକର ସଂକ୍ରାନ୍ତି ହେଇଥିଲା, ତ ନଡ଼ିଆ ଆସିଥିଲା। ତ ସେ ନଡ଼ିଆ ଆଉ ଟିକେ ବାଦାମ ଫାଦାମ ପକେଇକିନା ଟିକେ କରିଥିଲି ଉଖୁଡ଼ା, ସିଏ ସୁନ୍ଦର ହେଇଥିଲା।
ମିଠୁର ୱାନ୍, ମିଠୁର ୱାନ୍। ନା, ମିଠୁ ଟୁ ଖାଇବନି। ତ
ସେ ଥୁଆ ହେଇଥିଲା, ତ ସେଇଟାକୁ ଟିକେ ଖାଇଦେଲୁ।
ଶୁଣ, ମିଠୁ ୱାନ୍ ଖାଇସାଇଲେ ତାପରେ ଖାଇବ ମିଠୁ ଆଉ, ହେଲା? ତ ଏବେ ଆଉ ଖାଇବନି ମିଠୁ। ତ ସେ ଥୁଆ ହେଇଥିଲା, ସେଇଆକୁ ଟିକେ ଆମେ ଖାଇଦେଲି, କାହିଁକିନା ଆଜି ବି କିଛି ମାନେ ବେଶୀ ହେଭି ହେଭି ଖାଇଲା ବେଳକୁ ଆଉ ଦ୍ୱିପହର ଖାଇବା ବେଶୀ ଖାଇ ହେଉନି, ମାନେ ହେଭି ହେଇଯାଉଛି ବହୁତ। ଶୋଇଲା ବେଳକୁ, ସନ୍ଧ୍ୟା ବେଳକୁ ଉଠିଲା ବେଳକୁ କୋକୋ ସାଙ୍ଗରେ ତ ବହୁତ ଲାଗୁଛି, ପେଟ ଓଜନିଆ ଓଜନିଆ ଲାଗୁଛି। ତ ସେଥିପାଇଁ ଆଜି କିଛି ନା ଆଇଁଷ ହବ। ତ ଆଜି ଶୁକ୍ରବାର ଯେହେତୁ। ଡଷ୍ଟବିନ୍ ମୁଁ ଏଠି ଯୋଉ ଗଛ କାଟିଥିଲି ନା, ସେ ଗଛ ଥୋଇଛ, ସେ ଗଛ ପତ୍ର ଗୁଡ଼ା ମୁଁ ସେଇଠି ଥୋଇଥିଲି। କିଛି ତଳକୁ ପକେଇ ଦେଇଥିଲେ, ସେମାନେ ଝାଡ଼ୁ ମାରି ଦେଇଛନ୍ତି। ତ ତାପରେ ଆଉ ଲାଗିଲାନି ଯୋଉ ପକେଇବା ପାଇଁ। ମୁଁ ଯୋଉ ରଖିଥିଲି ପତାପତି କରିବା ପାଇଁ, ସେଗୁଡ଼ା ସବୁ କାଟି ସାଇଜ୍ କରି ପୋତି ଦେଇଛି। ପୋତି ଦେଇକି ଆଉ ସବୁ ସେ ଯୋଉ ପତ୍ର ଗୁଡ଼ାକ ରଖିଛି। ଆଉ ନାଇଁ, ମିଠୁ ଟୁ ଖାଇବନି। ହଁ, ମିଠୁ ୱାନ୍ ଖାଇବ। ସେ ମିଠୁ କହୁଛି ଆଉ ଗୋଟେ ଦିଅ। ତ ମିଠୁ ୱାନ୍ ଖାଇବ, ଟୁ ଖାଇବନି। କୋକୋ, ତମ ମିଆଁ ବାଲା କିପି?
ମୁଢ଼ି ଖାଇ ଦେଇଥିଲି ନା, ତ ଅରେଞ୍ଜ ବି ଏତେ ସବୁ ଖାଇ ହୁଏନି, କାହିଁକିନା ଗ୍ୟାସ୍, ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ମୁଁ ଖାଏନି ଏତେ ଫଳ ଖାଏନି ଜମା ବି। ବେଶୀ କରି ଆପେଲ୍ ଖାଇଲେ ପୁରା ସାଙ୍ଗେ ସାଙ୍ଗେ ହେଇଯାଏ ଗ୍ୟାସ୍। ତ ମୁଁ ହାଲକା ଟିକେ ମୁଢ଼ି ଖାଇଥିଲି, ତ ଅରେଞ୍ଜ ଖାଇଲେ ଏତେ ଲାଗୁନି। ଆଉ ଥରେ ଖାଇଥିଲି ବି, ତ ଲାଗୁନି ବୋଲିକିନା ତ ମନେ ହେଲା ଗୋଟେ ଅରେଞ୍ଜ ଖାଇବା। ତ ସେ ଚିୟର୍ସ କରି ଖାଏ।
ତମେ ଆଉ ଖା।
ତ ଆଜି ଆମର ହବ କ'ଣ, ଭାଉଜ କ'ଣ ଆଣିବେ ଜଣା ନାହିଁ। ମୁଁ କହିଛି କିନ୍ତୁ ସନ୍ଧ୍ୟାବେଳେ ପାଇଁ ଚିକେନ୍ ଆଣିବା ପାଇଁ। ଭାଉଜ ପଚାରୁଥିଲେ, ତ କହିଛି, ଦେଖିବା କ'ଣ ଆଣୁଛନ୍ତି। ଗୋଟେ ମିଆଁ ହେଇଗଲା। ଆସ, ଆମେ ଘରକୁ ଯିବା, ବହୁତ ଖରା ହଉଛି।
ଆଉ ଥରେ, ଆଉ ଥରେ।
ତ କୋକୋ ଦେଖିବା, ଆମେ ଆସିଛୁ ବାଲକୋନିରୁ। କୋକୋ ଏଇଠି ବସି ତାର ରୋଷେଇ କରୁଛି।
ତାଲ ଠିପି ତାର ସବୁ ବସେଇଛି। ପିଙ୍କି, ଏଇଟା କିଏ? ଆଉ ସିଏ ଇଏ ଆଉ ଇଏ
ଇଏ ତାର ସବୁ ସାଙ୍ଗ।
ଇଏ ତମେ କାହା ପାଇଁ ଲୋଛେଇ ଗଲୁଚ? କାହା ପାଇଁ ଲୋଛେଇ ଗଲୁଚ? ଆର ଢାଙ୍କୁଣୀ ଗୋଟେ ମିଳୁନି, ସେ ସେଇଟା ପଚାରୁଛି। ହଜି ଯାଇ, ହଜି ଯାଇ। ହଉ ନାନା ଖୋଜିବ। ଆଉ ତାର ହଉ ରୋଷେଇ ସେ କରିବ। ଏବେ ବାହାରିଛି ତାର ଫ୍ରିଜ୍ ଏସବୁ ବାହାର କରିଛି। ତାପରେ ତାର ଓଭେନ୍, ସେଇଟା ମସଲା ନାହିଁ, ସେଇଟା ହଉଛି ଚା। କୋକୋ ଚା ଦବ, ଭାଉକୁ ଚା ଦବ, ପିଙ୍କିକୁ ଚା ଦବ, ମାମାକୁ ଚା ଦବ, ନାନାକୁ ଚା ଦବ, ପାପାଙ୍କୁ ଚା ଦବ, ସମସ୍ତଙ୍କୁ ଚା ଦବ।
ଆଉ ଗୋଟେ କପ୍ କାଇଁ?
ଆଉ ଗୋଟେ କପ୍? ଆଚ୍ଛା, ଏଇଟା ବା ହେଇଗଲା। ଗୋଟେ ମାମାଲ, ଗୋଟେ ପାପାଲ, ଗୋଟେ ନାନାଲ।
କୋକୋ।
କୋକୋଲ ବି ଦରକାର। ଆଚ୍ଛା, କୋକୋ ବି ଚା ପିଉଛି। ଆଚ୍ଛା, କୋକୋ ବି ଚା ପିଉଛି। ଆଚ୍ଛା, ନାନା ଖୋଜିବ। ଆଉ କୋଉଠି ଗଲା ଆଉ କପ୍? ଆଉ ଏତକ ଭିତରେ ମୁଁ ଏଇନା କୋଉଠି ଖୋଜିବି ତାର ଆଉ ଗୋଟେ କପ୍ କୁଆଡ଼େ ଗଲା? ଆଉ
କପ୍ ନାହିଁ, ଯା ନାନା ପିଇବନି। ଆଉ ସେଇଟା କୋକୋଲ, ଗୋଟେ ମାମାଲ, ଗୋଟେ ପାପାଙ୍କଲ। ଓକେ, ସେଇଟା କ'ଣ?
ଏମିତି ଏମିତି କଲା।
କ'ଣ ସେଇଟା? ତା ଗିନି ପାଇଗଲା, ତା ଗିନି ବଜଉଛି। ଦେଖିବା, ଭାଉଜ ଆଣିଛନ୍ତି ଚିଙ୍ଗୁଡ଼ି ଆଉ ଚିକେନ୍, ଯେଉଁଟାକି ମୁଁ କହୁଥିଲି ଯେ ପକୋଡ଼ା ବନେଇବା ବୋଲିକିନା। ତା ଚୁଟି ବହୁତ ହେଇଯାଇଛି, ମୁହଁ ଅବାଗିଆ ଦେଖାଯାଉଛି, କାନ ଫୁଲ କାଢ଼ି ଦେଇଛି ବୋଲିକିନା, କାହିଁକିନା
କ'ଣ ତମେ ଚିଙ୍ଗୁଡ଼ି ଭାଜିଲଣି?
ଆଉ ମାନେ କ'ଣ କାଲି ଆଡ଼କୁ ଖାଇବା ନା କ'ଣ?
ଏ ପୁରା ଆଜି ଆମର ଚିଙ୍ଗୁଡ଼ି ପୁରା ବନଉଛନ୍ତି ଆମର ଚିଙ୍ଗୁଡ଼ି।
ଆଉ ଖେଲୁ ଖେଲୁ ଖେଲୁ।
କରିବନି କାହିଁକି? ଆଉ ସେ ଖେଲୁ ଖେଲୁ।
କଲିଛି, ମୁଁ ଖେଲୁ ଖେଲୁ କଲିଛି, ମୁଁ ଖେଲୁ ଖେଲୁ କଲିଛି।
ହଉ କଲ।
ମୁଁ ଖେଲୁ ଖେଲୁ କଲିଛି।
ଆଉ ଖେଲୁ ଖେଲୁ କରିବନି? ହଉ ଯାଅ, ଫୁଆ ଦେଖିବ ଯୋ।
ମୋ ଲାଇନ
ଆସିଲାଣି ଲାଇନ୍। ସେ ତାର ଖେଲୁ ଖେଲୁ ସରିଗଲା। ସେ ଟିକେ ନାଗରୁ ଖେଳିଲା, ସେଇ ହେଇଗଲା ତାର। ତ ଏଇ ଚିକେନ୍ ଆସିଛି ପକୋଡ଼ା ହେବା ପାଇଁ। କୋଉ ଫୁଆ ଲଗେଇଦେବି? ଚାଲ।
ଏଇଟା କଣ?
ଏଇଟା କିଛି ନାହିଁ, ଏଇଟା ପରିବା। ଚାଲ।
କୋକୋ ଖାଇବ।
ପରିବା କ'ଣ କୋକୋ ଖାଇବ? ଚାଲ।
ଏଇଟା କଣ?
କହିଲି ବା ପରିବା।
ଏଇଟା କଣ?
ଏଇଟା ପରିବା। ମୁଁ ତାକୁ ଏଥିପାଇଁ ଚିକେନ୍ କହିଲିନି, ସେ କହିଲେ କି ନା କହିବ ଦେ ମୋତେ ଖାଇବା ପାଇଁ, ନହେଲେ କହିବ ଖାଇବା ପାଇଁ ଦେ। ସେଠୁ ଯେଉଁଟାକି ସେ ହେଇନି, ସେଠୁ ସେ ଖାଆନ୍ତି ଜାଣିନି ନା ଚିକେନ୍ କଞ୍ଚା ଅଛି କି କ'ଣ ଅଛି କି କ'ଣ ଭଲ ମନ୍ଦ, ସେଇଟା ସେ ଜାଣିନି। ତ ସେ କହେ ଚିକେନ୍ ନା ଚିକେନ୍ ତ ଦେ, ସେ ବା କହିବ। ତ ସେଥିପାଇଁ ତାକୁ ଚିକେନ୍ କହିଲିନି। ଆଜି ଆଉ ଥରେ ଏମିତି କରିଥିଲା, ତ ସେଥିପାଇଁ କହିଲିନି। ତ ଖାଇବା ହେଇଯାଇଛି, ଅଣ୍ଡାଟା ନେଇ ରଖିଦେବି। ଭାଉଜ ଚିଙ୍ଗୁଡ଼ି ବସେଇକିନା କ'ଣ କଥା ହେଉଛନ୍ତି, ତାଙ୍କର କ'ଣ କାମ ଆସିଲା। ପିଆଜ କାଟି ଦେଇଛି, ଅଦା ରସୁଣ ଏ କିଛି ମସଲା ଅଛି, ଆଉ କଞ୍ଚା ଲଙ୍କା ନେଇ ଆସିଛି ଯେଉଁଟା ପକେଇବି। ତ କାଟି ସାରେ।
ଏଇଠି ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ମୁଁ ଏଠି ଟମାଟୋ ଆଳୁ ଗୋଟେ କାଟି ଦେଇଛି, ଭାଉଜ ତର ଆସିଲେ ତରକାରୀ କରିବେ। ଏଠି ମସଲା କାଟି ଦେଇଛି ସବୁ, ଯାଉଛି ପେଷ୍ଟ କରି ଆଣି ରଖି ବି ଦେବି। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଟିକେ ଡାଲଚିନି। ତ ଠିକ୍
ଆମର ଶୋଇପଡ଼ିଲାଣି ଖାଇ ପିଇକିନା। ତ ଏଠି ଭାଉଜ ଆମର ଭାତ କରିଦେଇଛନ୍ତି, ଆଉ ମୁଁ ଆସିଛି ଚିକେନଟା ଘୋଡ଼େଇକିନା ରଖିବି ମସଲା ସନ୍ଧ୍ୟାବେଳକୁ ଚିକେନ୍ ପକୋଡ଼ା ବନେଇବା ପାଇଁ। ତ ଜାଣନ୍ତୁ ମୁଁ କ'ଣ କ'ଣ ମିଶାଉଛି, ଦେଖାଉଛି। ମୋତେ ବେଶୀ କିଛି ଜଣା ନାହିଁ, ତ ମୁଁ ଯାହା ଯେତିକି ଟିକେ ଟିକେ ଇଏ କରିକିନା କରୁଛି ଆଉ।
ତ ମୁଁ ଏଠି ଚିକେନକୁ ଗୋଳେଇବି। ଟିକେ ଲଙ୍କା ପାଉଡ଼ର ଆଉ ଟିକେ ଧନିଆ, ଟିକେ ଗୋଲମରିଚ ଗୁଣ୍ଡ, ଚିକେନ ମସଲା, ଟିକେ ଅଳ୍ପ ଟିକେ ତ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ବାଲା ପେଷ୍ଟ, ଆଉ ଟିକେ ଲୁଣ, ଲେମ୍ବୁ ରସ। ତ ଏତିକି ଗୋଳେଇଥାଏ। ମୁଁ ଜାଣିନି ଭଲସେ କ'ଣ କ'ଣ ପଡ଼େ, ତ ମୁଁ ଏଇଗୁଡ଼ାକ ଗୋଳେଇଥାଏ, ତାପରେ ଦେଖିବା ଆଉ କ'ଣ ପଡ଼ିବ ଆଉ ଅଳ୍ପ। ତ ଏଇଠି ଆମର ଭାଉଜଙ୍କର ମୋର ଏଠୁ ଖାଉଛୁ। ଭାଉଜ ଆମର ଖାଉଛନ୍ତି, ତେଣେ କାମ କରୁଛନ୍ତି। ତ ଆମର ଆଜି ଚୁଙ୍ଗୁଡ଼ି ତରକାରୀ ଆଉ ଭାତ। ଆଉ
ତ ଭାଉଜଙ୍କର ମୋର ଏଠି ଖାଉଛୁ, ତ ଖାଉଛୁ। ଭାଉଜଙ୍କ କଲ୍ ଆସିଲେ ପଳେଇଲେ।
నువ్వు బిజినెస్ గురించి నీకు ఐడియా లేదు కదా? అంటే just I told you that we're doing, I'm doing.
ବଢ଼ିଆ ହେଇଛି। ଭାଉଜ ସବୁବେଳେ ଚୁଙ୍ଗୁଡ଼ି ତରକାରୀଟା ବଢ଼ିଆ କରନ୍ତି, ଚିକେନ୍ ଭଲ କରନ୍ତି, ସବୁ କିଛି ଭଲ କରନ୍ତି। କିନ୍ତୁ କେତେବେଳେ ବୋଧେ ଟିକେ ଟିକେ କ'ଣ ହେଇଥିବ, କିନ୍ତୁ ଚିଙ୍ଗୁଡ଼ି ତରକାରୀଟା ବଢ଼ିଆ ବନାନ୍ତି। କିନ୍ତୁ ଦେଖଉଛି ବଢ଼ିଆ ହେଇଛି।
ତ ମୁଁ ଏଇଠି ଆଉ ଟିକେ ପକେଇ ଦେଇଛି, ଗୋଟେ ଅଣ୍ଡା ପକେଇଛି।
ବାସ୍, ସେତିକି। ଚାମଚ।
ମଇଦା ଚାମଚ।
ବାସ୍।
ତ ଏଠି ମଇଦା, କର୍ଣ୍ଣଫ୍ଲାୱାର ପଡ଼ିଗଲା। ମୋତେ ଏତେ ଜଣା ନାହିଁ, ଭାଉଜଙ୍କୁ ପଚାରିକିନା ଆଇଲି। କର୍ଣ୍ଣଫ୍ଲାୱାର ପଡ଼ିଗଲା, ମୋତେ ଏତେ ଜଣା ନାହିଁ, ଭାଉଜଙ୍କୁ ପଚାରିକିନା ଆଇଲି। ତ ସବୁ ମସଲା ମୁଁ ତାପରେ ପକେଇ ଦେଇଥିଲି। ତ ଅଣ୍ଡା, କର୍ଣ୍ଣଫ୍ଲାୱାର ଆଉ ମଇଦା।
ସନ୍ଧ୍ୟାବେଳେ ଉଠିଲୁ, ଖାଇକିନା ଆମେ ଟିକେ ଖେଳୁଥିଲୁ। ତ ମୋର ତ କାମ ଚାଲିଛି। ତ ସେଟା ଏବେ ବସିକିନା କ'ଣ ଦ୍ୱିପହରର ଯେଉଁ ଚିଙ୍ଗୁଡ଼ି ଆଉ ଭାତ ଟିକେ ଧରିକିନା ଖାଉଛି। ଖାଇ ଜାଣିନି, ଖାଇବା ଶିଖୁଛି ସେ।
ସେଗୁଡ଼ାକ କରିପାରିବ। ଆଉ ମୁଁ ଏଠି ଚିକେନରେ ଟିକେ ଧନିଆ ପତ୍ର ପକେଇ ଦେଇଛି। ଧନିଆ ପାଉଡ଼ର ପଡ଼ିଥିଲା, ତଥାପି ଟିକେ ପକେଇ ଦେଇଛି। ତ ମୁଁ ଏବେ ତେଲ ଆଉ ଚିକେନ୍ ଇଏ କରିଦେଇଛି। ଇଏ ହେବ ବୋଲିକିନା ବ୍ରେଡ଼୍ କ୍ରମ୍ବ ଯେଉଁ ପାଉଡ଼ର ଥାଏ ମିଳେ ମାର୍କେଟରେ, ବା ତୁମେ ନିଜେ ବି ହାତରେ କରିପାରିବ। ତ ମୁଁ ଏଗୁଡ଼ାକୁ ଗୋଳଉଛି। ତେଲ ଗରମ କରି ବସେଇଥିଲି, ଟିକେ ଧନିଆ ପତ୍ର ପକେଇଥିଲି, ତ ସେଥିପାଇଁ ଗୋଳଉଛି। ତ ତାପରେ ମୁଁ ଯେଉଁ ବ୍ରେଡ଼୍ କ୍ରମ୍ବ ବାହାର କରିଛି, ତ ଏଇଭଳିଆ ଆସ୍ତେ ଆସ୍ତେ ମାରିବ, କାହିଁକି ନା ଏଗୁଡ଼ାକ ଯେମିତି ତା ଦେହରେ ଲାଗିଯିବ, ଛାଣିଲେ ବାହାରିବନି। ବାହାରିବ, କିନ୍ତୁ ଯେମିତି ଥିବ ତ ସେମିତି ଇଏ ହେବ। ତାପରେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ଭଲ ଲାଗିବ। ଆଉ ମୁଁ ଏଇଭଳିଆ ଏମିତି ଗୋଟେ ଗୋଟେ ପକେଇଦେବି। ଆମେ ସବୁ ଟିକେ ଖେଳା ଖେଳି କରିଥିଲୁ। ଆଉ ଗୋଟେ ଦେଖିବା ପକେଇବା, ହେଇଗଲାଣି। ଗ୍ୟାସ୍ କମେଇଦେବି, ବେଶୀ ଇଏରେ ସେ ବ୍ରେଡ଼୍ ଗୁଡ଼ାକ ବାହାରିଯିବ। ଯେଉଁଗୁଡ଼ାକ ମୁଁ ମାରିକିନା ରଖିଥିଲି, ସେଗୁଡ଼ା ପକେଇ ଦେଉଛି। ଦେଖିବା କେତେ ସମୟ ହେଇଗଲାଣି। ହେଇନି, ଚିକେନ୍ ପଡ଼ିଲା, ସାଙ୍ଗେ ସାଙ୍ଗେ ହେଇଯିବ। ତ ମୋର ହେଇଗଲା ଚିକେନ୍ ପକୋଡ଼ା। ପାଣି ମୁଡ଼ିକିନା ପୁରା ଗୋଲ ସେପ୍ କରିଦେଇଛି। ଦୁଇ ଜଣଙ୍କ ଚାଖିକିନା କେମିତି ପଢ଼ିବେ ଦେଇଛି। ଏଇଟା ଟିକେ ଗୋଳେଇ ଦିଏ। କୋକୋ, ତମେ କୁଆଡ଼େ ଯାଇନ? ତମେ ଅଛ? ଆଚ୍ଛା, ଏଇଟା ଚିକେନ। ତମେ ଚିକେନ ଖାଇବ? ଆଚ୍ଛା, ହଉ, ବାପାଙ୍କ ପାଖରେ ବସିକିନା ଖାଇବ। ହଁ, ମୁଁ ଦେବି, ଦେବି। ହଁ, ଏଇଟା ବି ଦେବି। ଚିକେନ ଆଉ ଟମାଟୋ ସସ୍। ହୁଁ, ନା, ତାଟିଆ କିଛି ଦରକାର ନାହିଁ। ବାପାଙ୍କ ପାଖରେ ବସି ଖାଇ। ପୋକ ନେଇକିନା ଯାଉଛି ତାର।
ତ ମୁଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସବସ୍କ୍ରାଇବ୍
କରିବେ ଆଉ ସେୟାର ମଧ୍ୟ କରିବେ। ତ ମୁଁ ଏଇ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଛି, ମୋର କିଛି ବି ଭୁଲ ରହୁଥିବ, ମୁଁ ଚେଷ୍ଟା କରୁଛି ଟିକେ ଭଲ ବନେଇବା ପାଇଁ। ତ ମୁଁ ଏଇଠି ଆଜି ବ୍ଲଗ୍ ଶେଷ କରୁଛି। Good night.